ନିଜ ଭବିଷ୍ୟତକୁ ନେଇ ମୁହଁ ଖୋଲିଲେ ମହେନ୍ଦ୍ର ସିଂ ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ରବିବାର ଖେଳାଯାଇଥିବା ମ୍ୟାଚ୍ରେ ସେ ଦଳର ଅଧିନାୟକ ହୋଇଥିଲେ। ଧୋନି ଅଧିନାୟକ ଗ୍ରହଣ କରିବା ମାତ୍ରେ ଚେନ୍ନାଇ ସୁପର କିଙ୍ଗର ଭାଗ୍ୟ ମଧ୍ୟ ଖୋଲିଲା ଏବଂ ଦଳ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଜିତିଲା। ମ୍ୟାଚ୍ର ଟସ୍ ସମୟରେ ଧୋନି ନିଜର ଆଇପିଏଲ୍ ଭବିଷ୍ୟତକୁ ନେଇ ଖୁଲାସା କରିଛନ୍ତି। ଧୋନି ଦୀର୍ଘ ଦିନ ଧରି ସିଏସ୍କେ ସହିତ ଜଡ଼ିତ ହୋଇଛନ୍ତି ଏବଂ ଟସ୍ ସମୟରେ ସେ ସୂଚନା ଦେଇଛନ୍ତି ଯେ ଏହି ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ରହିବେ। ଟସ୍ ସମୟରେ ସମୀକ୍ଷା କରୁଥିବା ଡାରି ମରିସନ୍ ଧୋନିକୁ ପଚାରିଥିଲେ, "2 ବର୍ଷ ପୂର୍ବେ ପଚାରିଥିବା ପ୍ରଶ୍ନ ମୁଁ ପୁଣି ଥରେ ପଚାରିବାକୁ ଚାହେଁ, ଆସନ୍ତା ବର୍ଷ ମଧ୍ୟ ଆପଣ ହଳଦିଆ ଜର୍ସିରେ ଦେଖିବୁ କି?" ଏହି ପ୍ରଶ୍ନ ଉପରେ ଧୋନି କହିଛନ୍ତି, "ମୁଁ ଗତ ଥର ମଧ୍ୟ କହିଥିଲି ଯେ ନିଶ୍ଚିତ ଭାବରେ ଆପଣ ମୋତେ ହଳଦିଆ ଜର୍ସିରେ ଦେଖିବେ। କିନ୍ତୁ ଭୂମିକା ବିପକ୍ଷରେ ଜାଣିବାକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।" ଆଇପିଏଲ୍ ଆରମ୍ଭରୁ ସିଏସ୍କେ ଧୋନିଙ୍କ ଉପରେ ନିର୍ଭରଶୀଳ। ଏହି ସିଜନ ଆରମ୍ଭ ପୂର୍ବରୁ ଧୋନିଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିପାରି ନଥିଲା। ଆଠଟି ମ୍ୟାଚ୍ରୁ ମାତ୍ର ଦୁଇଟି ଜିତିବାର ସଫଳତା ହୋଇଥିଲା। ଦଳର ଏହି ପ୍ରଦର୍ଶନ ପରେ ଜାଡେଜାଙ୍କୁ ଅଧିନାୟକ ଇସ୍ତଫା ଦେଇଥିଲେ। ପୁଣି ଥରେ ସିଏସ୍କେର ଦାୟିତ୍ୱ ଧୋନିଙ୍କ ହାତରେ ଆସିଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।